ଜୁହାର ବଲାଙ୍ଗୀର। ତ କେନ୍ତା ଅଛ ମୋର୍ ଭାଇ ଆଉ ମୋର୍ ବହେନ୍ ମାନେ? ସ୍ୱାଗତ କରୁଛେ ମୋର୍ ନୂଆ ବ୍ଲଗ୍ ଗୁଟେକେ। ଆଉ ଏନ୍ତା ହିଁ ପ୍ୟାର ଆଉ ସପୋର୍ଟ ଦେଇତେ ରହୁତ ତୁମର ଭାଇକେ। ଆଉ ଆମେ ଆକ୍ଚୁଆଲି ବାହାରି ଗନୁ ଆମେ ନୂଆ ଜାଗାକେ ଏକ୍ସପ୍ଲୋର କରବାର୍କେ। ତ ଫାଇନାଲି ଗାଇସ୍, ଆମେ ଆକ୍ଚୁଆଲି ସୋନପୁରକେ ଯାଉଛୁଁ। ଆଉ ଆକ୍ଚୁଆଲି ସୋନପୁରର ପାର୍ଟ 1 ଦେଖି ସାରବନ ଆପଣମାନେ। ଆଉ ଯେନ୍ମାନେ ବି ନି ଦେଖି, ତ ମୁଁ ଡେସ୍କ୍ରିପସନ୍ରେ ଦେଇଦେମି ଲିଙ୍କ୍, ତ ଯାଇକରି ଦେଖି ପକାବ। ଆଉ ସେଥି ବି ବହୁତ ପୁରା ଖତରନାକ, ବହୁତ ପୁରା ଫନି ବି ଅଛେ, ବହୁତ ପୁରା ଇମୋସନାଲ୍ ସଙ୍ଗ ସାଙ୍ଗେ ପୁରା ବହୁତ ପୁରା ଭାଇ ରାଇଡ୍ ସାଙ୍ଗେ ପୁରା ମଜା ନେଇ ପାରବ। ଆଉ ତ ଚାଲ ଭାଇ, ଆଜି ଆକ୍ଚୁଆଲି ଆମେ ଯିମା ସୋନପୁରର ସୁରେଶ୍ୱରୀ ମନ୍ଦିର, ଯେନ୍ଟା ଇଷ୍ଟ ଦେବୀ ବୋଲି ପୂଜା ପାଏସନ୍। ଆଉ ସୋନପୁରର ବହୁତ ମାନ୍ୟତା ଅଛେ, ବହୁତ ନାଁ ବି ଅଛେ ଭାଇମାନେ। ଆଉ ଯେନ୍ମାନେ ବି ନାଇଁ ଜାନି, ତ ଭାଇ ସର୍ଚ୍ଚ କରବ ଗୁଗୁଲରେ ସୋନପୁରର କାଣା ଅଛେ ଯେ। ଆଉ ସେଥିର୍ ଲାଗି ଆକ୍ଚୁଆଲି ଆମେ ସୋନପୁରକେ ଏକା ଯାଉଛୁଁ ଟ୍ରାଭେଲ୍ କରି। ଆଉ ସୋନପୁରରେ ବହୁତ ଜିନିଷ୍ ଅଛେ। ଆଉ ଯେନ୍ମାନେ ବି ଦେଖବାର୍କେ ଚାହୁଁଛ, ତ ସୋନପୁର ଆସିକରି ଦିନେ ଭିଜିଟ୍ କର, ପୁରା ଟ୍ରାଭେଲ୍ କର, ବହୁତ କିଛି ପାଇବ ଭାଇମାନେ। ଫାଇନାଲି ଗାଇସ୍, ଆମେ ଆକ୍ଚୁଆଲି ସୋନପୁରର ସୁରେଶ୍ୱରୀ ମନ୍ଦିରକେ ପହଞ୍ଚି ଗଲୁନ। ତ ଭାଇ, ଇନ ଆକ୍ଚୁଆଲି ଗୋଟେ ନୀତି ନିୟମ ଯେନ୍ଟାକି ପ୍ରାଚୀନ କାଳରୁ ଅଛି। ଆଉ ଇନ ଆକ୍ଚୁଆଲି କହେସନ୍ ଯେ ପୂର୍ବତନ ରଜା, ଯେନ୍ଟାକି ରାଜା ଥିଲେ, ତ ସେ ଟାଇମ୍ରେ ଆକ୍ଚୁଆଲି ସେ ମନୁଷ୍ୟ ବଲି ଆକ୍ଚୁଆଲି ମନ୍ଦିରରେ ସୁରେଶ୍ୱରୀଙ୍କ ଠାନେ ମନୁଷ୍ୟ ବଲି ଆକ୍ଚୁଆଲି ଗୋଟେ ବରଷରେ ନା 2 ବରଷରେ ଥରେ ଚଢ଼ୁଥିଲା। ଆଉ ସେଟା ଏବେ ଲୋପ ପାଇଯାଇଛେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଆଇଲା ପରେ ଚେଞ୍ଜ କରାହେଇଛେ, ଯେନ୍ଟାକି ସେ ଜାଗାରେ ଆକ୍ଚୁଆଲି ଗୋଟେ ପୋଲ୍ର ବଲି ଦିଆହେସି। ଆଉ ଏଇନେ ବି ମହାବଲି ଯାତ୍ରା ହେସି ଭାଇମାନେ। ଆଉ ସୋନପୁରର ଲୋକ ଏକା ଯେ ମହାବଲି ଯାତ୍ରା ହେସି ଇ ଜାଗାରେ ବୋଲି। ଆଉ ସୋନପୁରକେ ଭାଇ ବହୁତ ମାନ୍ୟତା ମିଲିଛେ ଭାଇ, ଲଙ୍କା, ବାରାଣସୀ ଆଉ ଶ୍ରୀକ୍ଷେତ୍ର ବୋଲି ମାନ୍ୟତା ପାଇଛେ। ଆଉ ଇନର୍ ଆକ୍ଚୁଆଲି ହିଷ୍ଟ୍ରି ଜାନବାର୍କେ ଚାହିଁଲେ କିନି ମୋର୍ ଭାଇମାନେ, ତ ଗୋଟେ ଇୟର୍ ୟା ଦୁଇଟା ଇୟର୍ ପୁରା ଲାଗିଯିବା ଆପଣମାନଙ୍କୁ ପୁରା ହିଷ୍ଟ୍ରି ପୁରା ଜାନବାର୍କେ, ପୁରା ଗୁଟା ପୁରା ଜାନବାର୍କେ ଚାହିଁବ ବେଲେ। ଆଉ ଇନର୍ ହିଷ୍ଟ୍ରି ବହୁତ ପୁରା କଠିନ ହେ। ଆଉ ଇନ ଯେନ୍ଟାକି ସୋନପୁରରେ 108ଟା ମନ୍ଦିର ଅଛେ, ସବୁଥିର ଗୋଟେ ଗୋଟେ ହିଷ୍ଟ୍ରି ଅଛେ ଭାଇ। ତ ଆଉ ଇନର୍ ଯେତ୍କି ବି ମନ୍ଦିର ଅଛେ, ସବ୍ ଇଆଡ଼ୁ ସିଆଡ଼ୁ ଏନ୍ତା ମନ୍ଦିର ନାଇଁ ସେ, ବହୁତ ପୁରା ମନ୍ଦିର ମାନେ। ଜାଗାଟା ଆକ୍ଚୁଆଲି ମତେ ବହୁତ ସୁନ୍ଦର ଲାଗଲା, କାଏଁ ଯେ ବେଲେ ଇନ ବହୁତ ଭଲ୍ ହିସାବେ ଡେଭଲପମେଣ୍ଟ ହେଇଛେ ଆଉ ପୁରା ବହୁତ ସୁନ୍ଦର ଭାଇ। ଆଉ ଇନର୍ ଆକ୍ଚୁଆଲି କିଛି ଲୋକକୁ ମୁଇଁ ପଚରାଲି ଯେ ଇନର୍ ସ୍ଥାନୀୟ ଲୋକ ଯେ ଆଗରୁ ପୁରା ଏନ୍ତା ଡେଭଲପମେଣ୍ଟ ନାଇଁ ହେଇଥାଇ, ଯେନ୍ଟାକି ଆମର୍ ଗଲା ଗତ ଥର ଯେନ୍ ନବୀନ ସରକାର ଥିଲେ, ତ ସେ ଟାଇମ୍ରେ ଆକ୍ଚୁଆଲି ଡେଭଲପମେଣ୍ଟ ହେଇଛେ। ଆଉ ସେ ଏତ୍କି କରିଲା ପରେ ବି ନିଜେ ପଦକ୍ଷେପରୁ ହାରି ଯାଇଛନ୍। ତ ମାଙ୍କର ଆକ୍ଚୁଆଲି କେତେ ପ୍ରତିମୂର୍ତ୍ତି ଇନ ଅଛି, ଯେନ୍ଟାକି ନୃସିଂହ ଅବତାର, ତାପରେ କାଳୀ ମାଙ୍କ ଅବତାର, ତ ଏନ୍ତା କିଛି ଅବତାର ମାନେ ଅଛି ଭାଇମାନେ। ତ କିଛି ମୁଇଁ ଅଧା କିଛି ଜାନିନି। ଆଉ ଏବେ ଆମେ ମେନ୍ ମନ କରୁଛୁଁ, ଯେନ୍ଟାକି ଆମେ ଆକ୍ଚୁଆଲି 4 ବଜେ ଆଡ଼େ ଆସିଛୁଁ। ତ ମନ୍ଦିରର ଗେଟ୍ ଆକ୍ଚୁଆଲି 6 ବଜେ ଖୁଲସନ୍ ଆଉ ସନ୍ଧ୍ୟାରେ ଆଳତି ଲାଗ୍ସି। ତ ଆମେ ଆକ୍ଚୁଆଲି ଆସିଲା ଟାଇମ୍ରେ ଗେଟ୍ ଖୋଲା ନାଇଁ ହେଇ, ତ ନା ଭିତରର ବି ଦୃଶ୍ୟ ଆପଣମାନଙ୍କୁ ଦେଖେଇଥିତୁ। ତ ସେଥିର୍ଲାଗି ବି ଖରାପ ଲାଗଲା ଭାଇମାନେ। ଆଉ କହେସନ୍ ଯେ ପୁରା ମନ୍ଦିର ଭିତରେ ଗଲା, ମନ୍ଦିରର ଉପରେ ଯେନ୍ଟାକି ମନୁଷ୍ୟର ମୁଣ୍ଡ ଯେନ୍ଟା ପ୍ରାଚୀନ କାଳରୁ ପୁରା ବଲି ଦେତେ ଆସୁଥିଲେ, ତ ସେଟା ଉଲା ହେଇଥିସି।
ଫାଇନାଲି ଗାଇସ୍, ଆମେ ଆକ୍ଚୁଆଲି ସୁରେଶ୍ୱରୀ ମନ୍ଦିରକେ ବୁଲି ଆସିଥିନୁ। ଆଉ ତ ଏଇଟା ଦେଖ ପାରୁଥିବ, ପଛଆଡ଼େ କେନ୍ତା ତୋର ଗୋଟେ ଭଲ୍ ପୁରା ଗୋଟେ ବନା ହେଇଛେ। ଆଉ ଲାଇଟିଂର ବି ଶୋ ଅଛେ ଭାଇମାନେ। ନାଇଟ୍ରେ ଯଦି ଆଉଛେ, ପୁରା ଲାଇଟ୍ର ଶୋ ପୁରା ନେଇ ପାରବ, ମଜା ଉଠେଇ ପାରବ। ଆଉ ବହୁତ ଜଲ୍ଦି ବ୍ଲଗ୍ ଆସ୍ବା ଏଣ୍ଟରଟେନମେଣ୍ଟ କରବାର୍ ଲାଗି। ତ ଦେଖିପାରୁଥିବ ଗାଇସ୍, ମାନେ ପୁରା ଖତରନାକ ଜାଗା।